ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଆଜି ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଛନ୍ତି ଅଗ୍ନିଶମ ବିଭାଗ, ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରର ଚାରି ଦ୍ୱାର, ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଓ ଅନ୍ୟାନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଇଛି। ଶ୍ରୀମନ୍ଦିରରେ ପ୍ରତିଦିନ ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା କରୁଥିବା ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସାନିଟାଇଜ୍ କରାଯାଇଛି। ସେପଟେ ସର୍ବସାଧାରଣ ଦର୍ଶନ ପାଇଁ ସରିଛି ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RTPCR negative କିମ୍ବା ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଗତ 16 ତାରିଖରୁ ୱାର୍ଡ ୱାରି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମେ ସେବାୟତଙ୍କ ପରିବାର, ପରେ ପୁରୀବାସୀ ଏବଂ ବର୍ତ୍ତମାନ ଆଗକୁ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବ। ପୁରା ବ୍ୟବସ୍ଥା କିଭଳି ରହିଛି ଏବଂ ସାନିଟାଇଜ ମଧ୍ୟ ଆଜି କରାଯାଇଛି ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିର ଭିତରେ ଏବଂ ବାହାର?
ଦେଖନ୍ତୁ ସନିତା, ଆପଣ ଯେମିତି କହୁଥିଲେ, ପ୍ରକୃତରେ 2 ଦିନ ଧରି ସେବାୟତଙ୍କ ପରିବାର ମାନେ ମହାପ୍ରଭୁଙ୍କ ଯାଇ ଦର୍ଶନ କରିଥିଲେ ଏବଂ ଗତ 16 ତାରିଖରୁ ମଧ୍ୟ ପ୍ରାୟ 5 ଦିନ ଧରି ଯେଉଁ ସ୍ଥାନୀୟ ପୁରୀ ବାସିନ୍ଦା ଅଛନ୍ତି, 32ଟି ୱାର୍ଡ଼ର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ସେଇ ମହାପ୍ରଭୁଙ୍କର ଯାଇ ଦର୍ଶନ କରିଛନ୍ତି। ଏବେ ପାଳି ହେଉଛି ଯେ ରାଜ୍ୟ ଏବଂ ରାଜ୍ୟ ବାହାରର ଯେଉଁ ଭକ୍ତ ଏବଂ ଅଛନ୍ତି, ଦର୍ଶନାର୍ଥୀମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ପ୍ରତୀକ୍ଷା କରିଛନ୍ତି, ପାଖାପାଖି 4 ମାସ ଧରି ମନ୍ଦିର ବନ୍ଦ ରହିଛି ଏବଂ ରଥଯାତ୍ରା ପାଇଁ ମଧ୍ୟ ସେମାନେ ଦର୍ଶନ କରିପାରିନାହାନ୍ତି, ସେମାନେ ସମସ୍ତଙ୍କ ପାଇଁ ଆସନ୍ତାକାଲିଠାରୁ ମନ୍ଦିର ଖୋଲୁଛି ଏବଂ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବୁ କେମିତି ପ୍ରସ୍ତୁତି ଚାଲିଛି। ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଯଦିଓ ବର୍ଷା ଦିନ ରହିଛି, କିନ୍ତୁ ପ୍ରବଳ ଖରା ମଧ୍ୟ ଅନୁଭୂତ ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ଭକ୍ତ ଏବଂ ଜନସାଧାରଣ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେଥିପାଇଁକା ବ୍ୟାରିକେଡ୍ ନିର୍ମାଣ ଚାଲିଛି ବଡ଼ଦାଣ୍ଡରେ। ଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠିକି ପୁରା ବ୍ୟାରିକେଡ୍ ଲଗାଯାଉଛି, କାରଣ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବେ ଅଧିକ ହେବ। ଆପଣ ଦେଖିଥିବେ ଯେ ପୁରୀରେ ଯେତେବେଳେ ଦର୍ଶନ ହେଉଥିଲା ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ, ସେତେବେଳେ ବହୁତ କମ୍ ଦର୍ଶନାର୍ଥୀ ଭକ୍ତ ଆସୁଥିଲେ, କାରଣ ପ୍ରତ୍ୟେକ ଦିନ ପ୍ରାୟ 7ଟି 8ଟି ୱାର୍ଡ଼ର ଦର୍ଶନାର୍ଥୀ ଭକ୍ତ ଦର୍ଶନ କରୁଥିଲେ। ଏବେ ଯାହା ଆଣ୍ଟିସିପେଟ୍ କରାଯାଉଛି ବା ଯାହା ଅନୁମାନ କରାଯାଉଛି, ପାଖାପାଖି ପ୍ରତ୍ୟେକ ଦିନ ମଧ୍ୟ 10,000ରୁ ଅଧିକ ଭକ୍ତ କିମ୍ବା ତାଠୁ ମଧ୍ୟ ଅଧିକ ଭକ୍ତ ହେବାର ସମ୍ଭାବନା ରହିଛି, କାରଣ ଜିଲ୍ଲା ବାହାରର ଯେଉଁମାନେ ରହିଯାଇଛନ୍ତି ଦର୍ଶନ କରିପାରିନାହାନ୍ତି ଏବଂ ରାଜ୍ୟର ଏବଂ ରାଜ୍ୟ ବାହାରର ଭକ୍ତ ସମସ୍ତେ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ଯେହେତୁ ହୋଟେଲ ମଧ୍ୟ ବର୍ତ୍ତମାନ ଖୋଲି ସାରିଲାଣି, 50% କ୍ଷମତା ଭିତରେ ହୋଟେଲ ମଧ୍ୟ ଖୋଲି ସାରିଲାଣି, ତେଣୁ ଭକ୍ତଙ୍କ ନିଶ୍ଚିତ ଭାବେ ଗହଳି ଅନୁଭୂତ ହେବ। ଆଜି ଯେହେତୁ ରବିବାର ରହିଛି ଏବଂ ସଟ୍ଡାଉନ୍ ରହିଛି, ତେଣୁ ଆପଣ ଦେଖିବେ ଯେ ସ୍ଥାନୀୟ ଭକ୍ତ କିମ୍ବା ଯେଉଁ ବାହାରର ଭକ୍ତଙ୍କର ବର୍ତ୍ତମାନ ସମାଗମ ଆଦୌ ନାହିଁ ବଡ଼ ଦାଣ୍ଡରେ, କିନ୍ତୁ କାଲିଠାରୁ ନିଶ୍ଚିତ ଭାବେ ଗହଳି ଆରମ୍ଭ ହେବ। ଆମେ ଏପଟେ ମଧ୍ୟ ଦେଖାଇବାକୁ ଚାହିଁବୁ, ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ଏବଂ ସେଠାରେ ମଧ୍ୟ ଆପଣ ଦେଖିବେ ଯେ ସାନିଟାଇଜ୍ କରିବା ପାଇଁ 8ଟି କିଓସ୍କ ରଖାଯାଇଛି ଏବଂ ସମସ୍ତ ଯେଉଁ ଯାତ୍ରୀମାନେ ଆସିବେ ବା ଭକ୍ତମାନେ ଆସିବେ ସେମାନଙ୍କର ପ୍ରମାଣପତ୍ରଟି ଯାଞ୍ଚ ହେବ। ଆମେ ଯେମିତି ସୂଚନା ଦେଉଥିଲେ, 96 ଘଣ୍ଟା ପୂର୍ବରୁ RTPCR report ସେମାନଙ୍କ ପାଇଁ ନିହାତି ଆବଶ୍ୟକ ରହିଛି, କିମ୍ବା 2ଟି ଡୋଜ୍ ସେମାନେ ଟୀକା ନେଇସାରିଥିବେ ତାହେଲେ ସେମାନଙ୍କୁ ପ୍ରବେଶର ଅନୁମତି ରହିଛି। ତେଣୁ ଏଇ ଯେଉଁ 8ଟି କିଓସ୍କ ଅଛି, ଏହା ମାଧ୍ୟମରେ ସମସ୍ତଙ୍କର ଫଟୋ ଉଠାଯିବ ଏବଂ ସମସ୍ତଙ୍କ ହାତ ମଧ୍ୟ ସାନିଟାଇଜ୍ କରାଯିବ। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପଟେ ଶ୍ରୀମନ୍ଦିର ମଧ୍ୟ ଆଜି ଆମେ ଯେମିତି ଦେଖାଉଛେ ଯେ ସକାଳୁ ସାନିଟାଇଜ୍ କରାଯାଇଛି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରକୁ, ଗର୍ଭଗୃହ ଏବଂ ବାହାର ଅଞ୍ଚଳ, ଶ୍ରୀମନ୍ଦିର ପରିସର। ତାର କାରଣ ହେଉଛି ଭକ୍ତମାନଙ୍କ ଗହଳି ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ତାକୁ ରଖିବା ଦରକାର। ସେଥିପାଇଁ ଆଜିଠାରୁ ମଧ୍ୟ ସାନିଟାଇଜେସନ କାମ ଆରମ୍ଭ ହୋଇଛି ଏବଂ ସେବାୟତମାନେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ଆଜି ମଧ୍ୟ ସାନିଟାଇଜ୍ କରାଯାଇଛି। ଏପଟେ ଯେଉଁ SOP ଦିଆଯାଇଥିଲା ସର୍ବସାଧାରଣ ଭକ୍ତମାନଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ତ ଦରକାର ହେଉନଥିଲା RTPCR report, କିନ୍ତୁ SOP ଅନୁଯାୟୀ ଯେଉଁ ଭକ୍ତମାନେ ଆସିବେ ସେମାନେ ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିପାରିବେ ନାହିଁ, କେବଳ ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରସାଦ ସେବନ ଉପରେ ମଧ୍ୟ କଡ଼ା କଟକଣା ରହିଛି। ସେମାନେ ସିଂହଦ୍ୱାର ପଟେ ଯିବେ ଏବଂ ଉତ୍ତର ଦ୍ୱାର ପଟେ ବାହାରିବେ। ଯେଉଁମାନେ ଦରକାର କରୁଛନ୍ତି ବା ଆବଶ୍ୟକ କରୁଛନ୍ତି ମହାପ୍ରସାଦ, ସେମାନେ ମହାପ୍ରସାଦ କିଣି ବାହାରକୁ ନେଇ ଯାଇପାରିବେ। ଏବଂ ମନ୍ଦିର ଭିତରେ ମଧ୍ୟ ପଲିଥିନ୍ର ବ୍ୟବହାର ହେବ ନାହିଁ କିମ୍ବା କେହି ବି ଛେପ ପକାଇବେ ନାହିଁ ଏବଂ ତାପରେ ମଧ୍ୟ କଡ଼ା କଟକଣା ରହିଛି। ଯେଉଁମାନେ ଏହାକୁ ଅମାନ୍ୟ କରିବେ ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ ହେବ। ଏ ପ୍ରକାର ବନ୍ଦୋବସ୍ତ ରହିଛି। ଏବଂ କାଲି ଯେହେତୁ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା ରହିଛି, ତେଣୁ ପ୍ରଶାସନ ତରଫରୁ ବିଶେଷ ଭାବେ ସବୁ ପ୍ରକାରର ବନ୍ଦୋବସ୍ତ ଆଜିଠାରୁ କରାଯାଉଛି, ଯେମିତି କେହି ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଠିକ୍ ଭାବେ କରିହେବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ।